ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପୁଅକୁ ଏବେ ରେଡ଼ି କରି ତାକୁ ସ୍କୁଲ ପଠାଇଦେଲି। ପ୍ରବଳ ଶୀତ, କହୁଛି ମାମା ଶୀତ ଲାଗୁଛି। ଆଉ ମୁଁ କାଲିଠୁ ମୋତେ ଗ୍ଲୋଭ୍ ଗୋଟେ ଆଣିଦେବୁ, ପିନ୍ଧିକି ଯିବି। ତା ଗ୍ଲୋଭ୍ଟା କେଉଁଠି ରଖିଦେଇଛି ମୁଁ ଆର ବର୍ଷ, ପାଉନି। ସେଠୁ ଆଜି ମୋ ମାମା ବାବା ଟିକେ ଆସିଥିଲେ, କହିଲା ମୁଁ ଯାଇକି ଟିକେ ବିରିୟାନୀ ଖାଇବି ମାମୁଁ ସାଙ୍ଗେ ଯାଇକିନା। ସେମାନେ ଖାଇ ପିଇ ସାରିଲେଣି, ଆମେ ଟିକେ ଲେଟ୍ ହେଇଗଲା ଯାଉ ଯାଉ। ତାଙ୍କୁ ଆମକୁ ସେ ୱେଟ୍ କରିଥିଲେ। ମୁଁ କହିଲି ଆମେ ତାଙ୍କୁ ଭୋକ ହେଲାଣି, ଆଇଲେଣି ଏତେ ବାଟରୁ, ସେମାନେ ଖାଇଦେଲେ, ଆମେ ଯାଇ ପଛରେ ପହଞ୍ଚିଲୁ। ଆମେ ତ ଦୁଇ ଜଣ ଆଇଁଷ ଖାଇବୁନି। ସେ ତାର ଖାଇଲା ବିରିୟାନୀ। ମୁଁ ତାକୁ କହୁଛି ଯଦି ଗୋଟେ ଯଦି ପ୍ଲେଟ୍ ଫିନିଶ୍ କରିଦେବୁ, ତାହେଲେ ତୋତେ ଗୋଟେ ବଡ଼ ଥମ୍ସଅପ୍ ଦିଆହେବ। ତାର ହେଲା ଥମ୍ସଅପ୍ ବିରିୟାନୀରେ ମେନ୍ ଦରକାର ଆଗେ। ଆଉ ଥଣ୍ଡା ଦିନ ବୋଲି ତାକୁ ଦେଉନି, ତା କାଶ ଥଣ୍ଡା ଜ୍ୱର ଲାଗିକି ରହୁଛି। ସେ ତାର ତା ବିରିୟାନୀ ଏନ୍ଜୟ କଲା। ମୁଁ କହିଲି ମୁଁ ଖୋଇଦେବି ନା ନା, ମୁଁ ହାତରେ ସ୍ପୁନରେ ଖାଇଦେବି। ମୁଁ କହିଲି ତା ଚିକେନ୍ ଗୁଡ଼ା ଟିକେ କଣ୍ଟା ଫଣ୍ଟା ଛଡ଼େଇ ଛଡ଼େଇ ଦେଲେ ମୋ ପୁଅ ଟିକେ ତାର ଇଜିଲି ଖାଇଦିଏ। ଆଉ ସେ ତାର ଆଟ୍ ଏ ଟାଇମ୍ ଖାଇପାରିବନି, ସେ ଦୁଇ ଟାଇମ୍ ଖାଇବ। ଆକୁ ଆଉ ଟିକେ ରଖିଦେବ, ଆଉ ଟିକେ ଖାଇବ। ଆମର ଏଠି ଖାଇବା ପଳେଇ ଆସିଛି। ଆମେ ପନିର 65 ଆଉ ମସରୁମ୍ ମସଲା ମଗେଇଥିଲୁ ଆଉ ବଟର୍ ନାନ୍। ମୁଁ ତ ଏଇ ଗୋଟେ ନାନ୍ ବି ଖାଇପାରିଲିନି କି କ'ଣ। ଏଠି ଖାଇବି ଏଇଟା। ମୁଁ କହିଲି କେମିତିଆ ଟେଷ୍ଟ ହେଇଛି, ମୋତେ ଟିକେ ଦିଅ, ମୁଁ ଟେଷ୍ଟ କରିକି ଆଗେ କହୁଛି। ମୁଁ କହିଲି ତାକୁ ତୁ ଖାଇବୁ? ନା ନା ନା, ମୋର ଇଚ୍ଛା ନାହିଁ, ମୁଁ ଆକୁ ଖାଇବି। ଆଉ କିଛି କଥା ହଉ ହଉ ସେଠୁ ଇଏ ପୁରା ବାଢ଼ିଦେଲେ, ମୁଁ ଏବେ ଖାଇଦେଉଛି। ଖାଇକିନା ଘରୁ ବି ଆସିଥିଲି, ଆଉ ପେଟରେ ଜାଗା ନାହିଁ ଏତେ। ଏଠି ଯାହା ଖଣ୍ଡେ ଖଣ୍ଡେ ଆଉ ଖାଇବୁ। ଆଉ ସେଠି କଥା ହେଉଛି ବସି, ମାମୁଁ ସହିତ କଥା ହେଉଛି। ସେଠି ଆମର କଥାବାର୍ତ୍ତା ଚାଲିଛି। ଆଉ କ'ଣ ଆଜି ଏଇଟା ଏତେ ୟମି, ପନିର 65 ଏତେ ୟମି ହେଇନଥିଲା, ମସରୁମ୍ ମସଲାଟା ଭଲ ଲାଗୁଥିଲା। ମୋର ଏମିତିରେ ବି ମସରୁମ୍ ଫେଭରେଟ୍, ପନିର ଫେଭରେଟ୍ ନୁହଁ। ଆଉ ପନିର ଖାଲି ଜଷ୍ଟ ଚିଲି ଫିଲି ଟିକେ ହେଲେ, ଏଇ ଟାଇପ୍ର ହେଲେ ଭଲ ଲାଗେ, ମୋତେ ମସଲା ଭଲ ଲାଗେନି। ମୁଁ ସେ ନେଇ ମୋର ମସରୁମ୍ ଚିଲି ବି ଭଲ ଲାଗେ, ମସରୁମ୍ ମସଲା ବି ମୋର ଫେଭରେଟ୍। ଆଉ ବଟର୍ ନାନ୍ ତ ସମସ୍ତଙ୍କର ଫେଭରେଟ୍, ଏଟା କ'ଣ ଅଛି ଆ ଦେହରେ? ତାପରେ ଏଠି ଖାଇବା ପିଇବା ଏଇନା ଚାଲିଲା। ଏଠି ଶାନ୍ତିରେ ଖାଇ ପିଇ ଦେଇ, ଆଉ ଶୀତ ଦିନ ତ ଏଇସବୁ ଖାଇବା ଟିକେ ଭଲ ଲାଗେ। ଟିକେ ଖାଇଦେଲୁ। ଟିକେ କ୍ୟାମେରା ଟିକେ ଲାଇଟ୍ କେମିତି ଦେଖେଇଦେଉଛି, ଭଲ ଲାଗେ। ମୁଁ କରିନଥିଲି, ଲାଇଟ୍ଟା ଟିକେ ଭଲସେ ଦେଖାଯାଉନଥିଲା। ଆଉ ସେ ରେଷ୍ଟୁରାଣ୍ଟରେ ବି ଏତେ ଲାଇଟିଂ ରେଷ୍ଟୁରାଣ୍ଟଟା ନୁହଁ, ଟିକେ ଅଫ୍ ଲାଇଟ୍। ଖାଇ ପିଇ ଦେଇ କଥାବାର୍ତ୍ତା ଚାଲିଲା ମାମୁଁ ଭଣଜାଙ୍କର। ମାମୁଁର ତାର ମିଶିଗଲେ, ସେ ଦୁଇ ଜଣ ଯାକ ଗପି ସେ ମୋତେ ଭୁଲିଯିବ। ସେଠୁ ଆଉ ଯାହା ବଳିଥିଲା ଟିକେ ରାତିରେ ତା ପାଇଁ ନେଇକି ଆସିଥିଲା। କହିଲା ମୁଁ ମୋତେ କୋଲ୍ଡ ଡ୍ରିଙ୍କସରେ ଖାଇବି, ମୁଁ ତାକୁ ଖାଇପାରିବିନି। ଆମେ ତ ଆଇଁଷ ଖାଇବୁନି, ତା ପାଇଁ ନେଇ ଆସିଥିଲି ପ୍ୟାକ୍ କରି। ତାର ରାତିରେ ଟିକେ ସେଇଆକୁ ଖାଇଦେଲା। ପୁଣି ତ ସେ କଣ୍ଟା ଟିକେ ବାଛିଦେଲେ ସେ ସବୁ ଖାଇ ପିଇଦେବ। କୋଲ୍ଡ ଡ୍ରିଙ୍କସ୍ ତା ବାବା ନେଇକିନା ଆସିଲେ, ଅନେଇକି ବସିଥିଲା। କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ ଯାଇକିନା ସେ ବିରିୟାନୀଟା ଖିଆ ହେବ। ତାର ଏଇଟା କ'ଣ ମାନେ ଖାଇ ଶିଖିଲା, ଖାଇ ଶିଖିଲା, କିଛି ତ ଖାଉନଥିଲା। ସେ ବିରିୟାନୀଟା ସେ ଷ୍ଟାର୍ଟ କଲା। ମୁଁ ମାମୁଁ ଭଳିଆ, ତା ମାମୁଁ ସେମିତି ବିରିୟାନୀ ଭଲ ପାଏ, ମୁଁ ମାମୁଁ ଭଳିଆ ମୁଁ ବିରିୟାନୀ ଖାଇବା ଷ୍ଟାର୍ଟ କଲି। ଆଉ
20 ଟଙ୍କା ନର୍ମାଲ ନଉଛି।
ଟିକେ ଶାନ୍ତିରେ ଖୁସି ହେଇକିନା ମୁଁ କାଲି ଆଣିଦେବୁ, ଆଜି ଆଣିଦେବୁ। ମୁଁ କହିଲି ହଁ, ତୁ ଡେଲି କ'ଣ ବାର ବାର ଆଉ ଦେଖିବୁନି ବିରିୟାନୀ ଖାଇବୁ? ଆଉ ବିରିୟାନୀଟା ସେମିତି କୋଲ୍ଡ ଡ୍ରିଙ୍କସ୍ ହେଇଗଲେ ତାର सोने पे सुहागा ହେଇଯାଉଛି। ଏଠି ଗପି ଗପି ଏଠି ଏନ୍ଜୟ କରି କରି ଟିକେ ଖାଇଲା। ମୁଁ କହିଲି ହଉ, ତୁ ଜଲ୍ଦି ଖା, ଶୋଇପଡ଼, ସକାଳୁ ଉଠିକି ସ୍କୁଲ ଯିବୁ। ସେମିତି ଗପି ଗପି ଖାଇଲା। ତାପରେ ଆମର ତ ସକାଳୁ ଉଠିନି ତା ପରଦିନ ପୁରା କାମ। ଆଉ ମୋ ଝିଆରୀର ଥିଲା ଜନ୍ମଦିନ, ଘରେ ରୋଷେଇବାସ ପ୍ରବଳ। ଏଠି ଏଇନା ଏବେ ଚିକେନ୍ ବିରିୟାନୀ ପ୍ରିପାରେସନ୍ ହେଉଛି। ଏଠି ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ଏଠି ପାଣି ବସିଯାଇଛି ବିରିୟାନୀ ଚାଉଳ ପଡ଼ିବ ବୋଲି। ଆଉ ଏପଟରେ ବୋଉ ତାଙ୍କର ସାଲାଡ଼ ପାଇଁ କଟାକଟି କରୁଛନ୍ତି ପୋଦିନା ପତ୍ର ହେଇକା। ଆଉ ତାପରେ ବିରିୟାନୀ ରେଡ଼ି ହେଇଗଲା। ତା ମଝିରେ ଆଉ ସୁଟ୍ କରିବାକୁ ଭୁଲିଗଲି ଏତେ କାମ ଭିତରେ। ଏଠି ରାଇତା ବି ରେଡ଼ି। ଆଉ ଆଙ୍କୁ ଦେଇଦେଲି ସବୁ ଖାଇବାକୁ। ଏ ବାପ ପୁଅ ଆଉ ଇଏ ତାଙ୍କ ଭଉଣୀ ବସିକି ଖାଇଦେଲେ। ମୁଁ କହିଲି କେମିତି ହେଇଛି ବିରିୟାନୀଟା, କାଲି ରାତି ଭଳିଆ ହେଇଛି ନା ନାଇଁ? ନା ହଁ, ଚଳିବ। ମୁଁ କହିଲି ରେଷ୍ଟୁରାଣ୍ଟ ଭଳିଆ ହେଇନି? ଆଉ ତୁ କହୁଥିଲୁ ତୁ ବନେଇ ପାରୁନୁ, ଆଉ କେମିତିଆ ବନେଇଛି? ନା ହଁ, ଚଳିବ। ଆଉ ସେମିତି ଟିକେ ଟିକେ କହିକି ତଥାପି କହୁଛି ନା ହେଇନି। ମୁଁ ସେଠି ତ ବାସି କାସି ଦେବେ କେଉଁଠି କ'ଣ ଖାଇବୁ ଭଲ, ମୁଁ ଘରେ ଫ୍ରେଶ୍ ବନେଇ ଦେଉଛି, ତୋତେ ଭଲ ଲାଗୁନି। ସେଠି ସେମିତି କ'ଣ ନାକ ଟେକି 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 ଟିକେ ଟିକେ କ'ଣ ସେଠୁ ଖାଇଲା। ସେଠୁ ପୁଣି ମୁଁ କହିଲି ହଁ, ଜଲ୍ଦି ଖା, ପୁଣି ରାତି ପାଇଁ ପ୍ରିପାରେସନ୍। ସେଠୁ ରାତି ପାଇଁ ନା ହେବ ଭେଜ୍ ବିରିୟାନୀ। ସେଠୁ ଭେଜ୍ ବିରିୟାନୀ ପାଇଁ ଭାତ ଫାତ ରେଡ଼ି ହେଇଯାଇଛି। ମୁଁ ଏଠି ଗାଜର, ବିନ୍ସ ଆଉ ସୋୟାବିନ୍ ଆଉ ପନିର ସବୁ ଛାଣି ଛୁଣି ରେଡ଼ି କରିଦେଇଛି। ଖାଲି ମସଲାଟା ଭଲସେ କଷି ହେଇଗଲେ, ମସଲାରେ କଷିକିନା ଟିକେ ଅଳ୍ପ ଦମ ମାରିଦେବୁ। ଆଉ ଏମିତି ରେଡ଼ି କରି ଏତେ ଗୁଡ଼ା ନା ଆମେ କରିପାରୁନୁ, ଦମ ପୋଡ଼ିଯାଉଛି। ସେ ନେଇକି ଏମିତି କରିକିନା ଖାଲି ଦେଇଦେବୁ। ଆଉ ସକାଳେ ଖାଲି ହେଇଥିଲା ଆମ ଘର ଲୋକଙ୍କ ପାଇଁ ଚିକେନ୍, ଏଇଟା ନା ସାଧା ନା। ବର୍ଥଡ଼େ କେକ୍ ଆଣିଯାଇଛି ସେ ତା ଦିଦି ପାଇଁ ବି ଗୋଟେ ଛୋଟ କେକ୍ ଆଣିଛି, ସେଠି ରଖିଛି। ସେ ତାର ଗୋଟେ ବଡ଼ କେକ୍, ସେ ତା ପାଇଁ ଗୋଟେ ଛୋଟ କେକ୍ ବି ଆଣିଛି। କେକ୍ କଟାକଟି ସରିଗଲା, ଏଇନା ଚାଲିଲା ଖାଇବା। ଏଠି ପିଲାମାନେ ସବୁ ପଳେଇ ଆସିଲେ, ଖାଇଦେଲେ ସବୁ। ଏଇନା ଖାଇ ପିଇ ଦେଇ ସିଏ ଖାଇବନି, ତାର ଇଏ ଚଳିବନି। ସେଇ ଅଳ୍ପଟେ ମୁଁ ରଖିଛି ଚିକେନ୍ ବିରିୟାନୀ ଦିନରେ ଯେଉଁ ହେଇଥିଲା, ସେ ସେଇଆକୁ ଖାଇବ। ଏଠି ଏଇନା ଆଉ ସମସ୍ତେ ଖାଇଦେଲେ, ମୋ ପୁଅକୁ ଯାଉଛି ଖାଇବାକୁ ଦେବି।